ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇମା ଓଡ଼ିଆ କିଚେନକି ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଗକୁ ଢେର ସାରା ପୁଣ୍ୟ ପର୍ବ ଆସୁଛି, ସେଥିପାଇଁ ଆଜି ଗୋଟେ ମୁଁ ଲଡୁ ପ୍ରସ୍ତୁତ କରିଛି। ବେସନରେ ବୁନ୍ଦି କରିକିରି ଲଡୁ ପ୍ରସ୍ତୁତ କରିଛି। ଆଉ ଆପଣମାନେ ଚାହିଁଲେ ଘରେ ଏମିତି ବନେଇ ପାରିବେ, ତିଆରି କରିପାରିବେ। ଚାଲନ୍ତୁ ଏବେ ଜାଣିବା ଲଡୁ ପାଇଁ ସବୁ କ'ଣ କ'ଣ ଦରକାର। ଏଠି ଦେଖନ୍ତୁ, ମୁଁ ନେଇଛି ଗୋଟେ ଗିନାରେ, ଗିନାଟେ ହବ ବେସନ। ବେସନକୁ ଆମେ ଦେଇଦେବା ଗୋଟେ ବାଉଲରେ। ଯୋଉ ଗିନାରେ ବେସନ ନେଇଥିଲେ ସେଇ ଗିନାରେ ଏବେ ପାଣି ଆମେ ମାପିକିରି ନବା। ଏଇ ଟିକେ କଲର ମୁଁ ଦେଇଦେଇଛି, ଫୁଡ କଲର ଟିକେ ଦେଇଦେଇଛି। ଅଳ୍ପ ଟିକେ ଘିଅ ମୁଁ ଦେଇଦେଇଛି। ତାକୁ ଏବେ ଆମେ ଅଳ୍ପ ଅଳ୍ପ ପାଣି ଦେଇକିରି ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇଲେ ତାର ବିଣ୍ଡାଟା ଆଉ ବେସନରେ ରହିବନି, ଭଲସେ ଫେଣ୍ଟି ହେଇଯିବ। ଏକପଟିଆ ପାଣି ଦେଇଦେଲେ ସେ କ'ଣ ହବ, ଗୋଟା ଗୋଟା ରହିଯିବ। ତାକୁ ଗୋଟେ ଆଙ୍ଗେଲରେ ଆମେ ଗୋଳେଇବା ତାକି ଭଲ କିନି ସେ ଫେଣ୍ଟି ହେଇଯିବ। ଏବେ ବେସନ ଆମର ହେଇଗଲା। ମୁଁ କଡ଼େଇ ବସେଇକି ତେଲ ତତେଇ ଦଉଛି। ତେଲ ତାତିଲେ ଆମେ ବୁନ୍ଦିକି ଛାଣିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଡବାର କଭର ନେଇଛି, ଯୋଉଟାକି ଆମର ଆସେ ଯୋଉ ଖଜୁରୀ ଡବା, ସେଇ ଡବାର ମୁଁ ଏଇ ତଳପଟ କଭରଟାକୁ ନେଇଛି। ଏମିତି ଗୋଟେ ଛୁଞ୍ଚିରେ ତାକୁ ସବୁ ଛୋଟ ଛୋଟ ହୋଲ୍ଡ କରିଦେଇଛି। ଯେହେତୁ ଆମେ ସରୁ ବୁନ୍ଦି ଛାଣିବା, ଛୋଟ ଛୋଟ ହୋଲ୍ଡ ମୁଁ କରିଦେଇଛି। ଆପଣମାନେ ଚାହିଁଲେ ଏ ଡବାଟିକି ମଧ୍ୟ ଧୋଇକିରି ସବୁଦିନ ପାଇଁ ରଖିପାରିବେ, ଯେତେବେଳେ ଦରକାର ସେତେବେଳେ ବି କରିପାରିବେ। ଏଇଥିରେ ମୁଁ ବୁନ୍ଦି ଛାଣିକିରି ଦେଖେଇବି। ଏବେ ତେଲ ତାତିଲାଣି, ଆମେ ପକେଇବା। ଦେଖନ୍ତୁ, ଏମିତି ଏମିତି ଖୋଳଟାକୁ ବାଡ଼ଉଥିବେ। ଜାଳକୁ ଲୋ ଟୁ ମିଡିୟମ କରିକିରି ଦେବେ, କାହିଁକିନା ଏଇଟା ଛୋଟିଆ ବୁନ୍ଦି ଗୁଡାକ, ନହେଲେ ଆଗ ଗୁଡାକ ପୋଡ଼ିଯିବ। ଏମିତି ଗୋଟେ ଚାହା ଛଣାକୁ ନେଇକିରି ଆପଣ ଛାଣିବେ ତାକୁ, ବଡ଼ ଛଣାରେ ଛାଣି ହବନି। ତାକୁ ଆମେ ଏମିତି ଗୋଟେ ଥାଳିଆରେ ମୁଁ ଟିସୁ ପେପର ଦେଇଦେଇଛି, ତା ଉପରେ ଆମେ ବୁନ୍ଦିକି ପକେଇବା ତାକି ତେଲଟା ଛାଡ଼ିଯିବ ଭଲ କି। ଏବେ ଦେଖନ୍ତୁ, ଆମର ସବୁ ବୁନ୍ଦି ଗୁଡାକ ମୁଁ ଛାଣି ଦେଇଛି। ତାକୁ ଟିକେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦବା। କେତେ ସୁନ୍ଦର ମସମସ ହେଇଛି ଦେଖନ୍ତୁ। ତାକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦବା। ଏବେ ଆଉ ଗୋଟେ କଡ଼େଇ ବସେଇବା। ଯୋଉ ଗିନାରେ ମୁଁ ନେଇଥିଲି ବେସନ, ସେଇ ଗିନାରେ ଏବେ ଆମେ ମାପିକିରି ଚିନି ଦେବା। ମୁଁ ଗିନାଟାରୁ ଟିକେ କମ ଚିନି ଦେଇଛି ଏଠି, ଆଉ ସେତିକି ଆମେ ପାଣି ଦେଇଦବା। ଟିକେ କଲର ଦେଇଦବା। ଗୁଜୁରାତି ମୁଁ ଏଠି 3ଟା ଛେଚିକି ନେଇଛି, ଟିକେ ଫ୍ଲେଭର ପାଇଁକି ଆମେ ଗୁଜୁରାତି ଗୁଣ୍ଡ ଦେଇଦବା। ଗୁଜୁରାତିର ବାସ୍ନାଟା ଟିକେ ଭଲ ହୁଏ। ଏବେ ଚିନିଟା ମେଲ୍ଟ ହେଲା ଯାକେ ଆମେ ତାକୁ ଘାଣ୍ଟିବା। ଚିନିଟାକୁ 2-3 ମିନିଟ୍ ଆମେ ଫୁଟିବା ପାଇଁକି ଦବା। ସେ ପୁରା ପାଣିରେ ଭିଜିଯିବ ଆଉ ଶିରା ଟାଇପର ହେଇଯିବ। ଦେଖନ୍ତୁ, ଚିନି ଆମର ଏବେ 2 ମିନିଟ୍ ହବ ଫୁଟିଗଲାଣି। ଚିନିଟା ଏମିତି ହବ, କେବଳ ଟିକେ ତେଲ ଟାଇପର ବା ମହୁ ଟାଇପର ଭଳିଆ ଲାଗିବ। ତାକୁ ଆମେ ଅଠା ହେବା ପାଇଁ ଦବାନି। ଏବେ ଆମେ ପକେଇଦବା ବୁନ୍ଦିଆ।
ତାକୁ ଭଲସେ ଆମେ ଗୋଳେଇ ଦବା। 2 ମିନିଟ୍ ଖଣ୍ଡେ ତାକୁ ଏମିତି ଗୋଳେଇ ଦେଇକିରି ତାପରେ ଆମେ ଘୋଡ଼େଇ ଦବା ତାକୁ। ଦେଖନ୍ତୁ, ଏବେ ବୁନ୍ଦିଆ ଆମର ପୁରା ଚିନି ଶିରା ପିଇଗଲାଣି ବା ଭିଜିଗଲାଣି। ତାକୁ ଆମେ ଏବେ ଗ୍ୟାସ୍ ଅଫ୍ କରିଦବା। ଆକୁ 5ରୁ 7 ମିନିଟ୍ ଏମିତି ଘୋଡ଼େଇବା ପାଇଁକି ଛାଡ଼ିଦବା। ମୁଁ ଏଠି ଚାରମଗଜଟା ପକେଇବାକୁ ଭୁଲି ଯାଇଥିଲି, ଏବେ ଦେଇକିରି ମୁଁ ତାକୁ ଆଉ ଟିକେ ଗୋଳେଇ ଦଉଛି, ତାପରେ ଆମେ ଘୋଡ଼େଇ ଦବା। ଚାରମଗଜଟା ଦେଲେ ଟିକେ ସୁନ୍ଦର ଦେଖାଯାଏ ଲଡୁଟା। ଆପଣମାନେ ଚାହିଁଲେ ଆଉ ଅନ୍ୟ ଡ୍ରାଇ ଫ୍ରୁଟ୍ କିଛି କାଟିକିରି ଦେଇପାରିବେ। ଏବେ ତାକୁ ଆମେ ଆଉ ଟିକେ ସମୟ ଘୋଡ଼େଇ ଦବା। ଏବେ 5 ମିନିଟ୍ ଆମର ହେଇଗଲାଣି। ଆମେ ଏବେ ତାକୁ ସବୁ କାଢିଦବା ଥଣ୍ଡା ହେବା ପାଇଁକି। ଏବେ ଆକୁ ଟିକେ ଥଣ୍ଡା ହେବା ପାଇଁ ଆମେ ଛାଡ଼ିଦବା। ତାପରେ ଜଷ୍ଟ ନଖ ଉଷୁମ ଥିବ ଆମେ ତାକୁ ଲଡୁକୁ ଗଢିବା। ଏବେ ଜୋର ତାତିଛି ନା, ତାକୁ ଧରି ହବନି, ତାତି ଯାଉଛି ହାତ, ତେଣୁ ଟିକେ ଥଣ୍ଡା ହେଇଗଲେ ଆମେ ତାକୁ ଲଡୁ ଗଢିବା। ଏବେ ଲଡୁ ଆମର ଥଣ୍ଡା ହେଇ ଆସିଲାଣି ଗଢିବା ପାଇଁକି। ଏବେ ଆମେ ତାକୁ ନବା ଏମିତି ଗୋଟେ ଗୋଟେ କରି, ଯୋଉ ସେପ୍ ଦେଇକି ଯେଟା ବଡ କରନ୍ତୁ ସାନ କରନ୍ତୁ, ଆପଣ ଏମିତି ଗୋଲ ଗୋଲ କରିକି ସବୁ ଲଡୁ ଆମେ ଗଢିଦବା। ଏମିତି କରିକି ଆମେ ସବୁ ଲଡୁ ଗଢିଦବା। ଏବେ ଦେଖନ୍ତୁ, ଆମର ବେସନରେ ମୁଁ ବୁନ୍ଦି କରିକିରି ଲଡୁ କରିଦେଲି। ଆପଣମାନେ ଘରେ କରିବେ ଆଉ କମେଣ୍ଟ ସେକ୍ସନରେ ଜଣେଇବେ କେମିତି ହେଇଛି। ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିଦେବେ।